ପାଟନାଗଡ଼ ଥାନା ଚୁଲାଦେରା ଗାଁରେ ଏକ ଅଘଟଣ ଘଟିଛି। ଘରୋଇ କଳହ ନେଇ ନିଜ ସ୍ତ୍ରୀକୁ ସ୍ୱାମୀ ଚଢ଼େଇ ମରା ବନ୍ଧୁକରେ ଗୁଳି କରି ଲହୁଲୁହାଣ କରିଛି। ଗୁରୁତର ସ୍ତ୍ରୀକୁ ପ୍ରଥମେ ପାଟନାଗଡ଼ ଡାକ୍ତରଖାନା ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନ ହେବା ଯୋଗୁଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ପ୍ରହ୍ଲାଦ ଚାଷ କାମ କରି ଘରକୁ ଫେରିଥିଲା। ଘରେ ସ୍ତ୍ରୀ ମଲ୍ଲୀଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ପ୍ରହ୍ଲାଦ ଘରେ ଥିବା ଚଢ଼େଇ ମରା ବନ୍ଧୁକ ଚଳାଇଥିବାରୁ ଗୁଳି ମଲ୍ଲୀଙ୍କ ଛାତିରେ ବାଜିଥିଲା। ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜରୁ ଅଭିଯୁକ୍ତ ସ୍ୱାମୀ ପ୍ରହ୍ଲାଦକୁ ପାଟନାଗଡ଼ ପୋଲିସ ଗିରଫ କରିଛି।
ତମେ ଚଢେଇ ମାରୁଥିଲ
କାହାକେ ବାଜିଛି? ଆଏଁ?
ଯେ ବାଇଲା ପରେ ବନ୍ଧୁକ ଲାଗୁଛି କି ନି?
ବନ୍ଧୁକ ନି ଲାଗବା।
ହଁ।
କାଁ ଲାଗି ମାରଲ?
ତମେ କାଏଁ ରଖିଥିଲ ଚଢେଇଟା?
ବନ୍ଧୁକ ତୁମେ ରଖିଛ କାଇଁ ଘରେ?
ନାଇଁ ଜାନି ପାରିଲ।
ବନ୍ଧୁକରେ କାଇଁ କରୁଛ ଯେ?
ଏ ଚେରେ ଚେରେ ମାରୁଛୁ।
ଚେରେ ମାରୁଛ?
କେ ବନ୍ଧୁକ?
କାଇଁ ବନ୍ଧୁକ ଟିକେ ଇହାଦେ ବାସ୍ନା ହଉଛି।
ବାସ୍ନା ହଉଛି ଯେ।
କେତେ ପିଇଛ?
ଚୋର ନାଇଁ ପାଇଲ?
ବନ୍ଧୁକ କେତେ ଦିନ ରଖିଥିଲ?
କେତେ ଦିନ ରଖିଥିଲୁ?
ହଁ, ବନ୍ଧୁକ କେତେ ଦିନ ରଖିଥିଲ? ହଁ।
ନିଶା ଲାଗି ଜାଣି ନି ପାରିଲ କେଁ? ନିଶା।
ଆରେ ସତ୍ କଥାଟେ କହିବ ବୋଲେ ସିନା।
କାଣା କାଣା ହେଲା ଟିକେ କହ ତ, କାଣା କେନ୍ତା କେନ୍ତା ହେଲା? ହେତେ ନ ବୋଇଲେ କାଣା କାଣା ହେଲା କହ ତ।
ଭାଙ୍ଗୁଥିଲି, ଫୁଟିଗଲା।
କାଣା ଭାଙ୍ଗୁଥିଲ? ନାଇଁ, ଗୁଲି ଭରୁଥିଲ କେଁ?
ଗୁଲି ଲାଗିଥିଲା ଲୋ, ଏନ୍ତା ଛୋଟକ ଦିନ ଚଲିଗଲା।
ସେ ଜାନି ନା ପାରିଲ ସଫା ଲୋକ ଅଛନ୍ ବୋଲି ସେ।
ଝଗଡ଼ା ଲାଗଲ ଉପରେ ମାରିଦେଲ।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।